କାଟୁଛି, ମୋର କାଟୁଛି, ପେଟ କାଟୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ସମସ୍ତଙ୍କୁ। ସକାଳ 5:30 ହେଲାଣି। ଏ ଭଗବାନ, ମୁଁ ଉଠିକି ଟିକେ ଗଡ଼ବଡ଼ ହେଉଛି। ମୋ ପୁଅ ସେ ବଡ଼ ଉଠିଲାଣି, ସାନ ବସି ପାଠ ପଢ଼ୁଛି ଏଠି ନୂଆ ବୋହୂକି ଘୋଡ଼ି ହେଇକି। କାଇଁ ଏରା ଗୁଡ୍ ନାଇଟ୍ ଏଇଟା ହେଇଛି ନା ଗୁଡ୍ ମର୍ଣ୍ଣିଂ?
6ଟା ହେଇଗଲା କି?
6ଟା ହେଇନି। ଶୀଘ୍ର ଶୀଘ୍ର ଆସ। ଶୁଣ, ତୋର ଆଉ କ'ଣ ଅଛି? ଏପର୍ଯ୍ୟନ୍ତ ଶୋଇଥିଲୁ କୋଉଠି? ଶୀଘ୍ର ଆସେ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ଆସିଗଲି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଧୋଇ ପାଧୋଇ ଆସି ଭାତ ବସିଗଲା ଆମର। ଚାଲନ୍ତୁ, ଯଦି ଏମିତି ଭିଡ଼ିଓ ଦେଖିବାକୁ ଆଗକୁ ଚାହାନ୍ତି ଆପଣମାନେ, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ନିହାତି ଯଦି ଭଲ ଲାଗୁଥିବ, ଭିଡ଼ିଓ ସବୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆମ ମହାଦେବ ଯେଉଁ ହନୁମାନ ସିନ୍ଦୁରକୁ ଚନ୍ଦନ ମହାଦେବ ଭାଙ୍ଗିଛନ୍ତି। ଅଛି। ସଖୀ ଆସିଲା କାତି। ପିଲାଙ୍କର ସବୁ ଖିଆ ପିଆ ସରିଗଲା। ସବୁ ଖଟା ନେଇକି ଯିବି ବୋଲି ବାହାରିଲି, ଖଟା ଶେଷ, ଆଉ ନାହିଁ। ଆଉ ତା ଟିଫିନ୍ ବକ୍ସ କାହିଁ ଯା? ଆଜି ମୂଳା ଶାଗ ଭାଜିବି। ମୁଁ କେତେବେଳେ ମୂଳା ଶାଗ ଖାଇନି, ଗୋଟେ ଥର ଖାଇଛି। ଆଜି ଖାଇବି ମୂଳା ଶାଗ ଭଜା ଆଉ ଡାଲି କରିବି। ଅଛି କ'ଣ କହିଲୁ? ବ୍ୟାଗ ବା ହେଇଠି। ହଁ ହଁ ହଁ, ଚାଲ। ତମ ଘରୁ ସବୁ ଗଲ। ଟାଇମ୍ ଆସିକି 12ଟା 8 ହେଇଗଲା। ଏପର୍ଯ୍ୟନ୍ତ ମୁଁ ଖାଣ୍ଟେ ଖାଣ୍ଟେ ଗୋଟେ ଲୋକ ସବୁ ଉପାସ ରହିଛି। ହେଲା। ହଁ, କ'ଣ ପାଇଁ ରହିଲା କହୁନ? କ'ଣ ପାଇଁ ତମେ କହୁନ, କ'ଣ ପାଇଁ?
ବଡ ଭାଇକିନା ଆମର ଶାଗ କାଟିଲାନି ବୋଲି ସେଇ ଯୋଗୁ ରହିଲା।
ହଁ, ତାପରେ?
ତାପରେ କଣ?
ହଁ।
କରେଇ ମାଜିଲାଣି, ଡେକଚି ମାଜିଲାଣି, କେତେ
ତୁ କ'ଣ କହିବୁ?
ନାଇଁ, ମୁଁ କିଛି କହିବିନି।
ମାନେ ମୋବାଇଲ ଉପରେ ବି ଲେଖା ହେଲାଣି।
ଅଙ୍ଗନବାଡ଼ି ଆଜି ସାଦଖିଆ ହେବ ଅଙ୍ଗନବାଡ଼ିରେ। ନୂଆ ବୋହୂକୁ ଯାଉଛୁ ନେଇକି। ହଁ, ଗ୍ରିଲ୍ ଲାଗିଗଲାଣି କି? ଏପଟେ ଗୋଟେ, ସେପଟେ ଗୋଟେ। ପିଲା ଅଙ୍ଗନବାଡ଼ି ସାଦଖିଆ କ'ଣ କରିବେ ଦେଖି, କେମିତି କେମିତି ଷ୍ଟାଇଲ୍ ସବୁ ହେଉଛି ସାଦଖିଆ। ଚାଲନ୍ତୁ, ଆପଣ ଆମ ଅଙ୍ଗନବାଡ଼ି ଦେଖେଇବି। ଫୁଲ ତୋଳୁଥିଲେ ଜାନୁ। ଅଙ୍ଗନବାଡ଼ି ଆସିଗଲା। ଆସ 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 ଆସ। ସୁସ୍ୱାଗତମ, ସୁସ୍ୱାଗତମ। ଏଇଟା ସ୍କୁଲ, ଏଇଟା ହେଉଛି ଅଙ୍ଗନବାଡ଼ି। ଏଇଟା ହେଉଛି ଅଙ୍ଗନବାଡ଼ି ସେଣ୍ଟର 1, ଏଇଟା ହେଉଛି 2। ମୋର 2ରେ ଆଡ଼ମିସନ୍। ଏ କ'ଣ ନା ଅଛନ୍ତି ନା ନାହାନ୍ତି କେହି? ଅଛନ୍ତି, ଅଛନ୍ତି। ଏଇଟା ହେଉଛି ଆମ ସାଇର ଅଙ୍ଗନବାଡ଼ି। ଦେଖନ୍ତୁ ଖେଳୁଛି କେମିତି ସାଇ, ଦେଖି। ଇଏ ବୋଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଅଙ୍ଗନବାଡ଼ି କେନ୍ଦ୍ର। ଏଇ ବାহ, ଏଇ ଏ ବୋଉ, ଏଟା ଛୋଟ ପିଲା ପାଇଁ ନା ରେ ବୋ? ଏଟା ଛୋଟ ପିଲା ପାଇଁ ଟି? ହଁ ତ, ଛୋଟ ପିଲା ଖେଳିବେ। ଇଏ ଆଳୁ, ବାଇଗଣ, ଟମାଟୋ, ପିଆଜ। ଏଠି ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଛୋଟ ଛୋଟ ଛୁଆମାନଙ୍କୁ ସବୁ ଶିକ୍ଷା ଦିଆଯାଏ। ଏଇଟା କ'ଣ? ଆମ୍ବ। ଏଇଟା ସେଉ, ଏଇଟା ପଣସ, ଏଇଟା ପିଜୁଳି, ଡାଳିମ୍ବ, ନଡ଼ିଆ, କଦଳୀ, ଲିଚୁକୋଳି, ତାପରେ ପଶୁପକ୍ଷୀ।
ଏଟା ଓଜନ ହବ। ଏ ଭଗବାନେ, ଏଇ ଧରିକି ଯିବି ସିଧା ଏମିତି କୁଦି ଦେବି, କୁଦି ଦେବି। ସାଦ ଖାଇବେ ପ୍ରେଗନେଣ୍ଟ ଲେଡ଼ି। ହଁ, ଯାହାର ଯେ 7 ମାସ ହେଇଥିବ କି କ'ଣ ହେଇଥିବ ନା, ମୁଁ ଜାଣିନି ସେ ବିଷୟରେ କିଛି। ଦେଖନ୍ତୁ, ଦେଖି ଓଜନ କେତେ ଉଠିଲା। 46 କିଲୋ ଅଛୁ। ଆଉ କେତେ ହେଇଯିବା ଗଲା ହାରି। ଆଉ ଛିଡ଼ା ହେଲା, ତାଙ୍କ ଆଗରେ ଛିଡ଼ା।
45 କିଲୋ 900।
ହଁ, 46 କିଲୋ ଦେଖୁଥିଲା ଭାଇନା। ଦେଖନ୍ତୁ, ମୋ ଓଜନ ହେଉଛି କେତେ କିଲୋ ଅଛି ଦେଖିଲ ଦିଦି, କେତେ ଅଛି?
55 600, 55 800, 55 800।
ତାହେଲେ 56 କିଲୋ ଆଉ, ମାତ୍ର 56। ତୁ ଏତେ ସମୟ ପାସ୍ ବସି ଯାଇଥିଲୁ ଭିତରକୁ? ତୁ ଝାଡ଼ା ହେବା ଭିତରେ ସବୁ ଲାଟିନି ବାଲ୍ଟି ସବୁ ଥୁଆ ହେଇଛି। ତୁ ଆଇଲୁ କ'ଣ? ଡାକୁଥିଲି ମୁଁ। ମୁଁ ତ ତୋ ନାଁ ଧରିଲି। ଆଉ ମୁଣ୍ଡରେ କାହିଁ ପାଣି ହାତ ମରା ହେଇଛି? ମୁଣ୍ଡରେ କାହିଁ ପାଣି ହାତ ମରା ହେଇଛି? ତୁ ପରା ସକାଳେ ଯାଇଥିଲୁ ଝାଡ଼ା, ପୁଣି ଆଉ କ'ଣ ବଇଛି ତ? ବୋଉ ବଇଛି ପୂଜା ହବ ବୋଲି। ମୋ ସାନ ଯାର ଝେଟି କେମିତି ଲାଗୁଛି? ହେଲା, ଆମ ବସି କାହିଁ ତ ସଂସ୍ଥା ତ ହଉନଥିଲା।
ନାଇଁ, ହେଇନଥିଲା।
ହଁ।
ନଥିଲା। ଅରୁଆ ଚାଉଳ ପରା ଥିଲା ଆମର। କଣ ଅରୁଆ ଚାଉଳ? ହଁ, ଅରୁଆ ଚାଉଳ ଆଣିନଥିଲୁ ଆମେ।
କଥା। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ।
ମଙ୍ଗଳ ମଧୁସୂଦନ।
ମୁଁ କହିଛି ଆଉ ଭଲ ଦେଖନ୍ତୁ, ଆମ ପଟିଆ ଗ୍ରାମରେ ଏମିତି ହଉଛି ମାନେ।
ସବୁଠି କରୁଛନ୍ତି।
ଆଁ, ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି। ଫାଷ୍ଟ ଟାଇମ୍ ସାଦଖିଆରେ ଡେଲିଭରି ଡେଲିଭରି ସ୍ତ୍ରୀ ଲୋକଙ୍କର ଏମିତି ସବୁ ଆୟୋଜନରେ ପିଠା ସାଦଖିଆ ହେଉଛି।
ରଙ୍ଗ ଥିଲେ ରଙ୍ଗରେ ଚିତା।
ଦେଖିବେ କିନ୍ତୁ ସାଦଖିଆ ଚାଲିବ ଏଇନୁ। ସଜେଇ ଚାଲିଛି ଫୁଲରେ। ଆଉ ଗୋଟେ ଫୁଲ ଦେଲାନି ଏଠି, ଭଲ ହେଇଥାନ୍ତା।
6ଟା ହେଇଯିବ ନା?
ଅମୁକୁଳା ହେଇଯିବ। ହଁ, ମୁଣ୍ଡରେ ଥିବା ବାସ୍। ହଁ, ସେମିତି ନା ଆଉ ସୁନ୍ଦର ଦେଖାଗଲା କି ନାହିଁ? ତ ଆଖିରେ ଆଖି ମିଶେଇ ଚାହିଁଲୁ ଯେବେ ହସି ହସି।
କୋଉ ପଟେ ଫଟୋଟା? କୋଉ ପଟେ?
ଫୁଲର କିନ୍ତୁ ବଢ଼ିଆ ମନ। ଏଟା କି ଫୁଲ କି ମା? ନା, ସୂର୍ଯ୍ୟମୁଖୀ ଟି।
ସେଇଠୁ ଆଣିଲି ତ।
ନା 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 ନା। ଇଏ ତାର ଆଜି ଜଣେ ନା କି ଆଉ ଜଣେ ଯୋଉ କହୁଥିଲେ ସେ ଆସିଲେନି। ଆଉ ସେତିକି ହବ, ତୁ ବସେ, ତୋତେ ବନ୍ଦାପନା ହବ।
କୋଉ ପଟକୁ ଦୀପ ରହିବ?
ଆଉ ଜିନିଷ ଥୋଉନ, ଟ୍ରେରେ ଜିନିଷ ଥୋ।
ନାଇଁ, ଫଟୋଟା ଯୋଉ ଆଇଲା ସେ ସେପଟକୁ କାଟି ଦିଅନି ଦୀପଟା। ଫଟୋ ଯୋଉ ଉଠେଇଲା ସେ ସେପଟକୁ।
ହଁ, ହେଲା। ଏଥିରେ ଆଉ ଗୋଟେ ଫୁଲ ଥୋଇକି ଅଛି କି ନା? ଥାଉ, ହେଲା, ଆଣ। ହଁ, ହେଲା ଲୋ।
ଓକେ।
ହେଁ?
ଓକେ।
ଆଉ ଫୁଲ ଆଣିବି ୟାକୁ ସଜେଇବାକୁ?
ଆଉ କଣ ସଜେଇବ, ଫୁଲ ବା ଅଛି।
ବାସ୍ ବାସ୍, ଓକେ ଓକେ। ନଣ୍ଡା ବେଳକୁ ଜଣା ଅଛି।
ହଁ, ନଣ୍ଡା ବାବୁ ଜନ୍ମ କରୁନା ଯେ।
ର, ଆଉ କଣ ଥୋଇଥାନ୍ତେ ଯେ? ହଁ।
ମୁଁ କାହିଁ ଆଗୁଆ ଜନ୍ମ କହୁଥିଲି, ଏବେ ଜନ୍ମ କରିଥିଲେ ଭଲ ହେଇଥାନ୍ତା। ମୁଁ କାହିଁ ଆଗୁଆ ଜନ୍ମ କହୁଥିଲି, ଏବେ ଜନ୍ମ କରିଥିଲେ ଭଲ ହେଇଥାନ୍ତା।
କାହିଁ ଏବେ ଜନ୍ମ କରୁଛି କି?
ଏ ମା, ଆପଣ ଟିକେ ଓଢ଼ଣା ଟେକନ୍ତୁ। ହଁ।
ଆରେ, ପୂର୍ବ ପଟକୁ ତ ଦୀପ ଲଗାଇବା କଥା, ଭୁଲ କଣ?
ଇସ୍।
ଦୀପଟା ମଞ୍ଜିଆ ବହୁତ ପେଲୁଛି ଯେ ପେଲି ପାରୁନି।
ଭାରି ଦୁର୍ବଳ।
ଦୁର୍ବଳରୁ ତ ସେ ପେଲି ହେଲାଣି।
ଆଉ ମିଠା ହେରା ସୁନୁ ମାମୁଡ଼ି ଆଣିଛ, କାନ୍ତି ଆଣିଛ, ଖୁଆଇ ଦିଅ।
ଆମର ଗୋଟେ ଫଟୋ।
ହଁ।
ତମେ ଆସୁନ, ଏପଟେ ବସିବ।
ନାଇଁ ନାଇଁ, ମୁଁ ଉଠେଇବି, ତମେ ତମର ତମ କାମ ଚାଲ।
ଏଇଠି ବସ। ହେଲା।
ହବନି କେମିତି? ଆରେ, ସେ ଖୁଆଇ ସାରିନା, ବିଧି ବିଧାନ କରେ।
ତମେ ଆଉ କରିଥ ଭିଡ଼ିଓ ଯାହା କରୁଛ। ତିନିଟା କରିକି ଛାଡ଼ିଦବୁ, ହେଲା।
ନାଇଁ, ଏଇଟା ମୋର ମନ ପସନ୍ଦ ହେଲା। କାଟୁଛି ମୋର, କାଟୁଛି, ପେଟ କାଟୁଛି।
କାଟୁଛି କାଟୁଛି ମୋର ପେଟ। ମୁହଁରେ କାଇଁ ହାତ ଦେଲ ତମେ?
କେତେବେଳେ ମୁଁ ଦେଇଛି ମୁଁ ଜାଣିନି।
ର ର ର, ଦେଖି, ଉଠା ଉଠା ଉଠା।
ହଁ, ଏ ଉଠାଇ ନା।
ଅଫିସ ଯିବା, ତମେ ଖାଇପାରୁନ।
ହଁ ବା ମିସ୍।
ଝିଅ।
Smile please. ଏଇଟା କଣ ହାକୁଟି ଭଳିଆ ଉଣ୍ଡି କରିଛି?
ପ୍ଲିଜ, ଆମେ କହୁଛୁ ଟିକେ ସାବଧାନ ରହିବାକୁ। ଭଗବାନ। ଆର ମାସକୁ ରଘୁଆ ତାଙ୍କ
ହଉ, ଆମ ସାଦଖିଆ ସରିଲା। ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି ସେଣ୍ଟର ଟୁର ସାଦଖିଆ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ହେଲା, ଦେଖନ୍ତୁ। ଏ ତମର ତୋ ବୋଉ ଜନ୍ମ କରେ, ଖାଇବି ମୁଁ।
ନେ ଧ।
ହଁ, ସଇଲା ସଇଲା, ଆମେ ଆଉଛୁ, ଆସୁଛୁ। Bye bye, Tata. ଆସ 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 ଆସ, ଚାଲ। ଆମ ପଟିଆ ଅଙ୍ଗନବାଡ଼ି ଦେଖନ୍ତୁ, ଏଇଟା ସେଣ୍ଟର 1, ସେଟା ସେଣ୍ଟର 2। ମୋ ସାନ ଯା ଯେଉଁ ସାଦଖିଆ ହେଉଥିଲା, ଏଇଟା ସେଣ୍ଟର 2ରେ ହେଉଥିଲା। ଏଇ କାହ୍ନୁ ଏଇଠି ଗୋଟେ ପଡ଼ୁଛି ବୋଧେ। ଆଲୋ, ହେଇଠି କାହ୍ନୁ କୋଉଠି ରେ? କାହ୍ନୁ କାଇଁ, ଖାଇସାରିଲୁଣି? ଗୋରି ଗୋରି ଛକ ଆସିଲା କାର୍ତ୍ତିକ ମାସ, ଖାନି ଜମା ଆଇଁଷ। ନେଉଳ ଆଣିଛି କେରାଣ୍ଡି ମାଛ, ଖାନି ଜମା ଆଇଁଷ।